ଆସୁଛି ଆଲୋକର ପର୍ବ ଦୀପାବଳୀ। ଦୀପାବଳି ପାଇଁ କୁମ୍ଭକାର ପରିବାରମାନେ ଲାଗି ପଡ଼ିଛନ୍ତି ଦୀପ ଗଢ଼ିବାରେ। ଭିନ୍ନ ଭିନ୍ନ ଛାଞ୍ଚରେ ବିଭିନ୍ନ ଡିଜାଇନର ମାଟି ଦୀପ। ଦୀପାବଳିର ଅତ୍ୟାଧୁନିକ ଆଲୋକସଜ୍ଜା ଓ କ୍ୟାଣ୍ଡେଲର ବ୍ୟବହାର କ୍ରମଶଃ ବୃଦ୍ଧି ପାଉଥିବା ବେଳେ ମାଟି ଦୀପର ଚାହିଦା କିନ୍ତୁ କମିବାରେ ଲାଗିଛି। ନିଜର କୌଳିକ ବୃତ୍ତି ଭାବେ ମାଟି ଦୀପ ଗଢ଼ୁଥିବା କୁମ୍ଭକାର ପରିବାର ମନରେ ଯେଉଁଥିପାଇଁ ଦେଖାଦେଇଛି ନୈରାଶ୍ୟତା। ଦୀପାବଳି ଦିନ ଦୀପର ବେଶ୍ ଚାହିଦା ରହିଥାଏ। ପ୍ରତ୍ୟେକ ପରିବାର ଘରେ ଘରେ ଦୀପ ଜାଳି ଏହି ଉତ୍ସବ ପାଳନ କରିଥାନ୍ତି। ତେବେ ଦୀପାବଳିର ଆଗମନକୁ ଲକ୍ଷ୍ୟ ରଖି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗାଁର କୁମ୍ଭାର ପରିବାରମାନେ ଲାଗି ପଡ଼ିଛନ୍ତି ଦୀପ ଗଢ଼ିବାରେ। ଇଚ୍ଛାପୁର କୁମ୍ଭାର ସାହିରେ ଏହି ପରିବାରମାନେ ପୁରୁଷ ପୁରୁଷ ଧରି ଏ ଦୀପ ତିଆରି କରି ଆସୁଛନ୍ତି। ଏ ଦୀପ ତିଆରିରେ ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଦୀପ ପାଇଁ ଭଲ ମାଟି ଆଉ ଜାଳେଣି ସଂଗ୍ରହ କରି ପ୍ରସ୍ତୁତ ଭାଟିରେ ଲଗେଇ ଦୀପ ପ୍ରସ୍ତୁତ କରିଥାନ୍ତି। ତେବେ ଦିନକୁ ଦିନ ମାଟି ଦୀପର ଚାହିଦା କମୁଥିବା ବେଳେ ଇଚ୍ଛାପୁର ଗ୍ରାମର କୁମ୍ଭାର ପରିବାର ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
ଆଉ ସେଠି ମାଟି ଫାଟି ତଡ଼େଇ ଦେଉନାହାନ୍ତି। ଏ ବର୍ଷ ତାଡ଼ିଦିନ ସବୁ ଅଟକେଇଲେ। ତହସିଲ କହିଲେ, ତହସିଲଦାରଙ୍କୁ ଡାକି କେସ୍ କରିଦେଲେ। ଆଉ ମାଟି ଆଣିପାରିଲୁନୁ। ଏବେ ଦୂରରୁ ଯାଇ ସାଡ଼ୁ ସେ ଟ୍ରାକ୍ଟର ବାଲା ତାର କୁଆଡ଼ୁ ମାଟି ଆଣିକି ଦେଉଛି। 4000 ଖଣ୍ଡ ଟଙ୍କା ନେଉଛି ଗୋଟେ ଟ୍ରିପ୍ ଦେଲେ। ଦୁଇ ପ୍ରକାର ମାଟି ଏଥର ଆମର ଦରକାର, ଆଉ ସେ ଗୋଟେ ପ୍ରକାର ଦେଉଛି। ସେମିତି ଚଲେଇଛୁ କାମ। ଆଉ ଦୀପ ହଜାର ହଜାର ତିଆରି ହେଉଛି। ଛାଞ୍ଚ ଦୀପ, ଏଇ ଯେଉଁ ଘଡ଼ା ଦୀପ ସବୁ ତିଆରି ଆମର ହେଉଛି। ଏବେ ଟିକେ ଚାଲୁନି ବେଶୀ ଦୀପ, ଏଇ ଲାଇଟ୍ ଫାଇଟ୍ ଗୁଡ଼ା ସବୁ କରିଦେଲେଣି ଇଲେକ୍ଟ୍ରିର, ସେଇଥିପାଇଁ ଚାଲୁନି ଟିକେ। ଆଉ ସବୁ
ଆଗ ଭଳିଆ ଆଉ ବେପାର ନାହିଁ। ସବୁ ଇଲେକ୍ଟ୍ରିକ୍ ଜିନିଷ ହେଇଗଲା, ଲିଚୁ ପକାଉଛନ୍ତି, ଆଉ ଦୀପ କେହି ନେଉନାହାନ୍ତି। ଦୀପ ଆଗେ ବହୁତ ହେଉଥିଲା, ଏବେ କିଏ 200 500 ଏମିତି କରୁଛନ୍ତି ବି, ସିଏ ବି ବିକ୍ରି ହେଇପାରୁନି। ମାଟି ଆଣୁଛୁ, ଜାଳ ଆଣୁଛୁ, ତିଆରି କରୁଛୁ, ତାପରେ ବି ବେପାର ହେଇପାରୁନି। ଶ୍ରମ କରୁଛୁ, ତାର କିଛି ଲାଭ ପାଉନୁ।
ଆମର ଏଠି ମାଟି କାମ ହୁଏ, ତ ଦୀପ ଫିପ ଆମର ସବୁ ତିଆରି ହୁଏ। ଆମ ମାନେ ପୂର୍ବପୁରୁଷରୁ ବହୁତ ଆଗରୁ ତିଆରି ହୁଏ ଦୀପ ଫିପ। ତ ବାପା, ଭାଇ, ମା, ଜେଜ, ଜେଜେମା ସମସ୍ତେ କରନ୍ତି। ତ ଆମେ ବି ତାଙ୍କ ସହିତ ଟିକେ ସାହାଯ୍ୟ ସହଯୋଗ କରୁଛୁ। ଆଉ ମାଟି ଫାଟି ଚକୁଡ଼ା ଚକୁଡ଼ି ହେଇ ତିଆରି ହୁଏ। ତ ଆମର ଆଗରୁ ଯେତେ ସବୁ ବେପାର ହୁଏ ଏ ଦୀପ ସବୁ, ଏବେ ଆଉ କିଛି ବେପାର ବେଶୀ ହେଉନି। ତ ଏଇ ଯେଉଁ ଲାଇନ୍ ପାଇଁ ଯେଉଁ ଲିଚୁ ଲାଗୁଛି, ତ ସେଥିପାଇଁ ଆଉ ବେଶୀ କିଛି ବେପାର ହେଉନି। ତ ଆମେ ଆମ କାର୍ଯ୍ୟ ଆମେ ଜାରି ରଖୁଛୁ।
ଦୀପ ଗଢ଼ିବା ପାଇଁ ମାସେ ଆଗରୁ ଏଠାକାର କୁମ୍ଭାରମାନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଭିନ୍ନ ଭିନ୍ନ ଛାଞ୍ଚରେ ବିଭିନ୍ନ ଡିଜାଇନର ମାଟି ଦୀପ ତିଆରି କରନ୍ତି। ତେବେ ଦିନକୁ ଦିନ ଘରେ ଓ ବାହାରେ ସବୁଠି ଦୀପାବଳିରେ ବ୍ୟବହାର ହେଉଛି ଲିଚୁ ଆଲୁଅର ମାଳା। କେଉଁଠି ଇଲେକ୍ଟ୍ରିକ୍ ଆଲୋକମାଳା ତ ଆଉ କେଉଁଠି ମହମବତୀର ଆଲୋକରେ ପାଳିତ ହେଉଛି ଦୀପାବଳି, ଯେଉଁଥିପାଇଁ ଧୀରେ ଧୀରେ ମାଟି ଦୀପ ବ୍ୟବହାର କମିବାରେ ଲାଗିଛି। ବର୍ଷରେ କେବଳ ଦୀପାବଳି ବ୍ୟତୀତ ଅନ୍ୟ ସମୟରେ ମାଟି ଦୀପର ବ୍ୟବହାର କମ୍ ଦେଖିବାକୁ ମିଳିଥାଏ। ଲିଚୁ ଆଲୁଅ ଆଉ ମହମବତୀର ବହୁଳ ବ୍ୟବହାର ହେଉଥିବାରୁ କୁମ୍ଭାର ପରିବାର ଦିନକୁ ଦିନ ଆର୍ଥିକ ସଙ୍କଟ, ଅଭାବ ଅନାଟନର ଶିକାର ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି।
ମାଟି ଆଣି ତାକୁ ଚକୁଟି, ତାକୁ ଚକରେ ଥୋଇ, ତାକୁ ଘଡ଼ି, ତାକୁ ଖରାରେ ପକେଇ ଶୁଖେଇ, ତାକୁ ପୋଡ଼ି ବେପାରୀ ଦେଉଛୁ। ଆଉ ଦୀପ ବେପାର କ'ଣ, ଗୋଟେ ବୃତ୍ତି ବୋଲି ଆମେ ସେଇଆକୁ ଗୋଟେ କରୁଛୁ। ଆଉ ବର୍ଷରେ ଥରେ ଦୀପାବଳି ଲୋକଙ୍କୁ ଦେଉଛୁ, 3 ଟଙ୍କାରେ ବେପାରୀ ଦେଉଛନ୍ତି, ଲୋକ ଦୀପାବଳି ନେଇକି ଇଏ କରୁଛନ୍ତି। ଆଉ ଲାଭ ତ କିଛି ହେଉନି, ଗୋଟେ ବୃତ୍ତ ବୋଲିକିରି ଆମେ ଗୋଟେ ଚଲେଇଛୁ। ଆଉ କୁମାର ଘର ଆଉ ଚଲେଇଛୁ। ଆଉ
ରସଲପୁର ଆଲୋକ ପାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।